ଦେଖନ୍ତୁ, ଭେଡ଼େନ ନଦୀର ଦୁଇ ପାର୍ଶ୍ୱରେ କିଏ ଆସ୍ ଗଦା କରିଛି ଝାରସୁଗୁଡ଼ାବାସୀ ଜାଣିଛନ୍ତି ଏବଂ ଇବ୍ ନଦୀ ପଠାରେ କିଏ ଆସ୍ ଗଦା କରିଛି ଝାରସୁଗୁଡ଼ାବାସୀ ଜାଣିଛନ୍ତି। କୋର୍ଟ ପଛପଟେ ଆସ୍ର ପାହାଡ଼ କିଏ ସୃଷ୍ଟି କରିଥିଲା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ଏବଂ ପୂର୍ବରୁ ଯେଉଁଟା କହିଥିଲୁ, ଆଜି ବି ସେଇଥିରେ କାୟମ ଅଛୁ। ଝାରସୁଗୁଡ଼ାରେ ବେନିୟମ ଭାବରେ ଗୋଟେ ବୁନ୍ଦା ବି ଆସ୍ ପଡ଼ିପାରିବ ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ତାଙ୍କର କାର୍ଯ୍ୟକାଳ ସମୟରେ ତାଙ୍କର ପରିବାରର ଆସ୍ ଯେଉଁମାନେ ବେନିୟମ ଭାବରେ ପକାଇଥିଲେ, କେତେଟା ଏଫଆଇଆର୍ ଲଞ୍ଚ କରାଇଥିଲେ? କେତେ ଜଣଙ୍କୁ ସେମାନେ କହିଥିଲେ? କେତେ ଜଣଙ୍କ ଉପରେ ଆକ୍ସନ୍ ନେଇଥିଲେ? ଆଜି ତ ଜିଲ୍ଲା ପ୍ରଶାସନ ଆପଣଙ୍କର ଏକ୍ସନ୍ ମୋଡ଼ରେ ଗୋଟେ ଟାସ୍କ ଫୋର୍ସ ଗଠନ କରିଛି। ଝାରସୁଗୁଡ଼ା ଭିତରେ ଆଉ ଆସ୍ ରହିବା ପାଇଁ ଦିଆଯାଉନି। ଯେଉଁଠି ବେନିୟମ ଭାବରେ ଯିଏ ପକାଇଥିଲା, ସେ ଟ୍ରାନ୍ସପୋର୍ଟରମାନଙ୍କର ଉପରେ ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି ଏବଂ ସେମାନଙ୍କର ଉପରେ ଏଫଆଇଆର୍ ଲଞ୍ଚ କରାଯାଇଛି ଏବଂ ସେଇ ଜାଗାରୁ ଆସ୍ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନୋଟିସ୍ ହେଇସାରିଛି। କଲେକ୍ଟରେଟ୍ ପଛଆଡ଼େ କିଏ ପାହାଡ଼ ଗଦା କରିଥିଲା? କିଏ ସାମିଲ ଥିଲା ସେଇଥିରେ? ଭେଡ଼େନ ନଦୀର ଦୁଇ ପାର୍ଶ୍ୱରେ କିଏ ଗଦା କରିଥିଲା? କୁଲାବିରା ଅଞ୍ଚଳରେ, ଆପଣଙ୍କର ଝାରସୁଗୁଡ଼ା ବ୍ଲକ ଅଞ୍ଚଳରେ କିଏ ଆସ୍ ଗଦା କରୁଥିଲା? କେଉଁମାନଙ୍କର ଟ୍ରକ୍ ନିୟୋଜିତ ହେଇଥିଲା? ତା ଝାରସୁଗୁଡ଼ାବାସୀ ସ୍ପଷ୍ଟ ଭାବରେ ଜାଣିଛନ୍ତି ଏବଂ ଆମର କାର୍ଯ୍ୟକଳାପ ବିଷୟରେ ମଧ୍ୟ ଝାରସୁଗୁଡ଼ାବାସୀ ଜାଣିଛନ୍ତି। ବାରମ୍ବାର ମିଛକୁ କହିକି ସତ୍ୟ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲେ ଏଇଟା ଭାରତବର୍ଷରେ ଏକ୍ସପେରିମେଣ୍ଟ ଫେଲ୍ ହେଇଛି। କିଏ ଏଜେନ୍ସି ଯଦି ତାଙ୍କୁ ସେ ବୁଦ୍ଧି ଦେଉଛି, ମୁଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅ। ଦେଖନ୍ତୁ, ଆପଣମାନେ ଦେଖୁଥିବେ କେଉଁ ଭଳିଆ ମାନସିକତାର, କେଉଁ ଭଳିଆ ବିକୃତିର ଯେଉଁ ହେଉଛି। କିନ୍ତୁ ଏଫଆଇଆର୍ ତ ମୁଁ କରିନାହିଁ। କିଏ ଯଦି କରିଥିବ, କିଏ ମୋର ଭଲ ପାଉଥିବା ଲୋକ, ମୋର ଜ୍ଞାତ ସାରରେ ନାହିଁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।